ପୁଣି ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନର ତାରିଖ। ଏ ବ୍ରେକିଂ ନ୍ୟୁଜ୍, ବଢ଼ିଛି ଯୁକ୍ତ 3 ନାମଲେଖା ଆବେଦନର ଅବଧି। ୟାକୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ଜୁନ୍ 4 ତାରିଖ ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏ ନାମଲେଖା ଆବେଦନର ଅବଧି ବୃଦ୍ଧି କରାଯାଇଛି। 4 ତାରିଖ ରାତି 11:43 ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପୁଣି ଥରେ ଏ ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଅଭିଭାବକଙ୍କ ଦାବି ପରେ ଉଚ୍ଚଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଛି ଏବଂ ଆବେଦନର ତାରିଖକୁ ବୃଦ୍ଧି କରାଯାଇଛି। ବଢ଼ିଛି ଯୁକ୍ତ 3 ଆବେଦନର ତାରିଖ। ଯୁକ୍ତ 3 ନାମଲେଖା ପାଇଁ ଯେଉଁ ଆବେଦନ ରହିଥିଲା ତାର ଅବଧିକୁ ବଢ଼ାଇ ଦିଆଯାଇଛି। ଜୁନ୍ 4 ତାରିଖ ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 4 ତାରିଖ ରାତି 11:43 ଯାଏ ଆବେଦନ କରିପାରିବେ। ପୁଣି ବଢ଼ିଛି ଯୁକ୍ତ 3 ନାମଲେଖା ଆବେଦନର ତାରିଖ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦାବି ପରେ ଏ ତାରିଖକୁ ବଢ଼ାଇ ଦିଆଯାଇଛି ଏବଂ କନକ ନ୍ୟୁଜ୍ରେ ମଧ୍ୟ ୟାକୁ ନେଇ ଖବର ପ୍ରସାରଣ ହୋଇଥିଲା। ଜୁନ୍ 4 ତାରିଖ ଯାଏ ପୁଣି ଥରେ ଇଏ ନାମଲେଖା ଆବେଦନକୁ ବଢ଼ାଇ ଦେଇଛନ୍ତି ସରକାର, ଯାହା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ଦାବି ରହିଥିଲା ଏବଂ ଆବେଦନ ମଧ୍ୟ ଖୁବ୍ କମ୍ ଛାତ୍ରଛାତ୍ରୀ କରିପାରିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଏ ଦାବି ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 3 ନାମଲେଖା ଆବେଦନର ଅବଧିକୁ ବଢ଼ାଯାଇଛି। ଜୁନ୍ 4 ତାରିଖ ଯାଏ ୟାକୁ ବଢ଼ାଇ ଦେଇଛନ୍ତି ସରକାର ଏବଂ 4 ତାରିଖ ଯାଏ 11:43 ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସେମାନଙ୍କ ପାଖରେ ଏ ସୁବିଧା ଉପଲବ୍ଧ ଅଛି।